ହାଏ, ହ୍ୟାଲୋ, ନମସ୍ତେ, କେସବୁ ସମସ୍ତେ? ମୁଁ ଜଗଦୀଶ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ଆମେ କିଛି ଗୋଟେ ପିକନିକ୍ ଭଳିଆ କରୁଛୁ, ଫିଷ୍ଟ। ଚାଲନ୍ତୁ, ଫିଷ୍ଟ କରାହେଉଛି, ଦେଖାଉଛି ଆପଣମାନଙ୍କୁ, ସବୁ ସେୟାର କରୁଛି, ଦେଖନ୍ତୁ ଆଉ ସ୍କିପ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି କିଛି ନୂଆ video. Welcome to my blog. ଆପଣମାନେ ଦେଖିପାରୁଥିବେ କୁକୁଡ଼ା ବନା ଚାଲିଛି ଆଉ ଆଗକୁ ଆଗକୁ କ'ଣ ହେଉଛି ଦେଖାଉଛି, ଦେଖନ୍ତୁ।
ମନ୍ଦିର ପାଖ ଦୋକାନଟା ସେଇ ଶଳାଟି ସବୁବେଳେ ରଖ।
ହୁଁ।
କହ 2 ଟଙ୍କା ଧନିଆ ପତ୍ର ଦେ।
ଆଉ 2 ଟଙ୍କାରେ ଦବନି, 10 ଟଙ୍କା କି 5 ଟଙ୍କା।
ଯା 5 ଟଙ୍କା ନବୁ ନହେଲେ 10 ଟଙ୍କା ନବୁ।
5 ଟଙ୍କା ଦବ, ମୁଁ ଆଣିଥିଲି ଟମାଟୋ 5 ଟଙ୍କାର, ସେ 5 ଟଙ୍କା ଦେଇଦେବ।
କୋଉଦିନ ଆଣିଥିଲୁ?
ସିଏ କହୁଛି ମୋତେ ବି ସେଇଟା ଟିକେ ଲେଗ୍ ପିସ୍ଟା ଟିକେ ଦିଅ ବୋଲି, ମୁଁ ଖାଇବି।
ହ୍ୟାଲୋ, ଲେଗ ପିସ୍ଟା ଅଲଗା କ'ଣ କହୁଛୁ?
ଦେଇଦେ
କୋଉଠି ପକେଇବୁ?
ଏଇ ବାଣ୍ଟ କହିନୁ କୋଉଠି ଦେବା କି?
ଏଇ ଲେଗ୍ ପିସ୍। କୁକୁଡ଼ାକୁ ଏବେ ପୋଡ଼ା ଚାଲୁଛି, ଦେଖିବା ରୁମ ଟିକେ ଟିକେ ଥିଲେ ସେଇଟା ପୋଡ଼ିଯିବ। ଆଉ ଦୀପୁ ନେଇ ଆମର ଦେଖ ଧରିଛନ୍ତି ଲେଗ୍ ପିସ୍ଟାକୁ, ଆଉ ନରିଆ ଏଠି ଚାଲୁଛି। ଘାଲୁଆ ଯେମିତି ଧରିକି ବସିଛି ସେ ବେପାର କରିବା ତା ମୁଣ୍ଡଟାକୁ ଧର, ତା ଫଳ।
ଆରେ ନା, ଏଇଟା ମୁଣ୍ଡଟା ଏଇଟା ଅଛି, ଏସବୁ ପଡ଼ିଗଲା।
ଦେଖିକି ଆରାମରେ ଆରାମରେ।
ବଢ଼ିଆ।
ଏଇ ଟିକେ ଯାହା ଜାଳ ପଡ଼ିବ ନା ଆଉ ସେ ଛାଡ଼ିବ।
ହୁଁ, ହାଉଲେ ହାଉଲେ ତା ଜଙ୍ଘଟା ଫାଟିଲାଣି। ହଁ, କୁକୁଡ଼ା ପୋଡ଼ା ସରିଲା ପରେ ଦେଖନ୍ତୁ କଟା ହେଉଛି, ଦେଖିପାରୁଥିବେ ଦୀପୁ ନାଇ ଆମର କାଟୁଛନ୍ତି, ନରିଆ ଧରିଛି। ଆଉ ଆଗକୁ ସେଇଟା ଧୀରେ ଧୀରେ କଟା। କଦଳୀ ପତ୍ର ପୋଡ଼ା କରି।
ଧୀରେ ଘାଲି ଘାଲି
ଚୁପ୍ ଚୁପ୍ ଚୁପ୍,
ସେ ଜିନିଷ ଯେମିତି ନ କାମ ପଡୁ।
କିଛି ହବନି।
ଦୀପୁନ ଭାଇ ଆମର ପୁରା ଫର୍ମରେ ଅଛନ୍ତି, ଦେଖନ୍ତୁ କାଟିବା ପାଇଁ। ଆଉ ଅନୁ ତ ମୁଣ୍ଡରେ ହାତ ଦେଇ ବସିଛି, ଚିନ୍ତା ଫିନ୍ତା କିଛି କରୁଛି ନା କ'ଣ ଜଣା ପଡ଼ୁଛି। ଆଉ ନରିଆ ତ ପୁରା ଅନେଇଛି, ଆଉ କଟାଯିବ, ସିଏ ପୁରା ଦିଫାଳ କରିବ ବୋଲି ରେଡ଼ି ଅଛି। ଆଗକୁ ଦେଖନ୍ତୁ।
ଦିଟା
ସୁତେ
ସୁକୁଟି ଭାଇ
5 रुपया भेज, पूरा मुंड खराब हो गया।
ଆଉ 5 ଟଙ୍କା ଭେଜ, ମୁଣ୍ଡ ଖରାପ हो गया इसका।
ପୁଣି ଲିଭିଗଲା ଚୁଲିଟା।
ଧ ବାଳା।
ନିଆଁ ଧରିବ, ଧରିବ, ନିଆଁ ଧରିବ।
ଏ ବା ଘର କଥା ହଉଛୁ।
ଏ କୁତ୍ତେ କିଧର ଆ ଗଇ ତୁ?
କରିବା ମୁଁ ଘାଲୁ ହଗର ପବନା।
ଅନୁ ଭାଇ ନରିଆ ବେହେରା ନା କ'ଣ?
ହଁ,
ଆଉ ଘାଲୁ ଏଠି ବସନ୍ତ ଭାଇ ବସିଛନ୍ତି ଅଛି।
ହେଲେ ମାର ସେଇଠୁ ଗୋଟେ
ତା ୱାଇଫ କହୁଛନ୍ତି ସେ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି।
ଦେଖିପାରୁଥିବେ ସବୁ ମସଲା ପକେଇ ମ୍ୟାରିନେଟ୍ କରୁଛନ୍ତି। ନରିଆ ଆମର ମ୍ୟାରିନେଟ୍ କରିବା ପାଇଁ ପୁରା ଫର୍ମରେ ଅଛି। ଚାଲନ୍ତୁ ଦେଖନ୍ତୁ।
ଆଣୁନ।
ଚୁଲିରେ ଆମର ହାଣ୍ଡି ବସିଯାଇଛି ଆଉ ତେଲ ବି ଗରମ ହେଲାଣି, ଆଉ ଗୋଟା ଗରମ ମସଲା ବି ପକେଇ ଦିଆଯାଇଛି। ଏବେ ଆମର ପିଆଜ ପକାଯିବ। ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି, ଦେଖିକି ଏନ୍ଜୟ କରନ୍ତୁ। ଖୁସୁଣ୍ଡି ନରିଆ ଭଲ ଭଲସେ ମ୍ୟାରିନେଟ୍ କର।
ପବନା ପବନା ଫିରା
ଆମେ ଦୁଇଟା ଆଏ।
ବାସ୍ ବାସ୍।
ଦାଦା ତୁ ପଳା ଯା ପବନା ଚେୟାରଟା
ପିଆଜ ଆମର ପକେଇ ଦିଆଯାଇଛି ଆଉ ଦେଖିପାରୁଥିବେ ପିଆଜ ଟିକେ ଟିକେ ନାଲା ପଡ଼ିଲାଣି। ଆଉ ନାଲା ପଡ଼ିଗଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ପଡ଼ିଗଲା, ଦେଖନ୍ତୁ। ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ ପଡ଼ି ସାରିଲା ପରେ ବିଲାତି ବି ପକା ସରିଛି। ଆଉ ଏଠି ମସଲାଟା ଯେତେ ମାନେ ଭଲ କଷିବ ସେତେ ତରକାରୀଟା ଟେଷ୍ଟ ହେବ। ଆଉ ଅନୁ ଭାଇ ଏଠି ଆମର ତରକାରୀ ରାନ୍ଧିବାରେ ପୁରା ବ୍ୟସ୍ତ ଅଛନ୍ତି, ଚିକେନ୍ କଷା କରିବେ ଆଉ ତରକାରୀ ବି କରାଯିବ। ଦେଖନ୍ତୁ ଅନୁ ଭାଇ ରୋଷେଇ କରୁଛି। ଅନୁ ଭାଇ ଆଉ ପୁରା ଫର୍ମରେ ଅଛନ୍ତି। ଆଉ ନଡ଼ିଆ ପୁରା ଢାଳିବାରେ ପୁରା ବ୍ୟସ୍ତ, ଢାଳି ପକଉଛି, ସବୁ ଢାଳି ପକାରେ। ନେଲୁ କିଏ ନେଲା?
ପାଣି ଦବା ନା?
ହଁ, ପାଣି ଟିକେ ଦେ।
2 ମିନିଟ୍, 2 ମିନିଟ୍, 2 ମିନିଟ୍, ଥରେ 2 ମିନିଟ୍। ହାଲକା ଦଉଛି ନା?
ହୁଁ, ପୁରା ହାଲକା।
ପୁରା ହାଲକା, ପୁରା ହାଲକା ଦେବ।
ପୁରା ପା ହାଲକା ଦେଇଛି, ଆଉ କେମିତି ଦିଅନ୍ତି?
ପୁରା ପୁରୀ ତ ପଡ଼ିବ ସାର୍। ଦେ ପାଣି। ହଁ, ହେଇଯା।
ଆମ ଧନିଆ ପତ୍ର ଆଣିନେ କେତେ?
ଲୁଣ ପା, ଲୁଣ ପା।
ହଁ, ଲୁଣ ପକେଇବା। ଧନିଆ ପତ୍ର ଆଣିବୁ ନା ଆଉ ତୁ କାମ କରିବୁ?
ବାସ୍,
ପାଣି ଦେଇକି ଆଡଜଷ୍ଟ କରିବୁ। ଆଉ ଟିକେ ଚିକେନ ମସଲା।
କଞ୍ଚା ଲଙ୍କା ଦିଟା ନେଇନି।
କଞ୍ଚା ଲଙ୍କା କାଟିକି ଦିଟା ପକେଇଦବ ନା। ଏବେ ଆମର ମସଲାଟା ହେଇଗଲା, ଏବେ ଆମର ଚିକେନ୍ ପଡ଼ିବ। ଦେଖନ୍ତୁ ମାଂସ, ଏଇଟା ଆଳୁ ଦେଖ ଚକୁଡ଼ା ଅଛି,
କୋଉଠି ସେଦିନ କୁଆଡେ
ଦି ଫାଳ କଲେ ଚାରି ଫାଳ କଲେ।
ନିଅ ଖାଲି।
ପାଣିଟା ଗୋଳି ସେଟା ରାଗଟା ଅଛି, କଲରଟି ଆଣୁ।
ହଁ,
ତା ଦୋକାନ 5 ଟଙ୍କା ନେଇ କଲରଟି।
ପଇସା କାଇଁ?
ପଇସା ନାହିଁ।
5 ଟଙ୍କାଟା ଆଣିପାରିବ ନା ଗୋଟେ ଆଇଁଷ କରା ହାଲକା।
ସେଇଠି ଆଉ ଗୋଟେ କପଡ଼ା ଅଛି, ଆଉ ଅନ୍ୟ ନେଇଛି କପଡ଼ାଟା।
କଣ ଘାଟି ନା?
ହଁ,
ଲଙ୍କା 5 ଟଙ୍କା ଲଙ୍କାଟା ଆଣି ତ ଆଣ।
ନା, କଲର ହେଇଯିବ।
ରାଗ ହେଇବ,
ଟମାଟୋ ପକେଇନି।
ଗୋଟେ ଗୋଟେ ରୋଷେଇଆ ସବୁ ଆସୁଛନ୍ତି।
ରାଗ ହେଇବ।
ଆମ ଟାର୍ଗେଟ ହେଇଛି ଅଧେ ଥାଳି କଷା ଖୋଲିବୁ, ଖାଇସାରିବୁ, ତା ସମସ୍ତଙ୍କୁ ଡକାଯିବ ନା କଣ ବା? ଆଜ୍ଞା, ଫୋନ ରଖିଦେଇ ପଳଉଛି।
କୁଆଡ଼େ?
ଆଜି ମଙ୍ଗଳବାର କରୁଛି।
ମିଟି କଲା ସେ ମଙ୍ଗଳବାର ଖାଇବେନି, ସେ ଯିବେନି, ଯାଉନୁ ଯିବୁନି।
ଗାଧେଇ ଯିବା।
ଆମେ ମାଇକିନା ଏଠି ଘଣ୍ଟା ହେଲାନି। ମତେ 10 ଟଙ୍କା ଦଉ ଗୁଣ୍ଡ ଆଉ ଗୋଟେ ମେଟେରିଆଲ ଧରିକି ପଳେଇ ଆସିବି।
ଆମ ଶେଳରେ ବାଜି ଟେଣ୍ଟ ବାଜି, ଆମ ଶେଳରେ ବାଜି ଥିଲା ଆମ ଠାକୁର ବାଜି ସିଲଭର ଗୋଟେ ବାଜି ଥିବ ବୋଧେ।
ବାସ୍ ବାସ୍।
ସେଇଟା ସେ ଠାକୁର ବାଜି। ହ୍ୟାଲୋ, ଖାଲି ଟିକେ କଲରଟା ଦରକାର। ହଉ ପବନ 1000 ଟଙ୍କା ପାଇଲାଣି।
ନା ଛାତି ଖାଲି ନାଇଟ୍ ହେଇଗଲା। ଆଉ ମୁଁ ମାନେ ଯେତିକି ଧାନ କଟା ହବ ମୁଁ ସବୁ ବ୍ଲକ୍ କରିବି।
ତୁ କରିମି କଣ କର, ଟେଣ୍ଟ ଯେତିକି ମାରିବି।
ହଁ।
ସବୁ ଟେଣ୍ଟ ମାନେ ବଢିବ।
ହଁ, ସବୁ ମାନେ ତମେ ଲେମ୍ବୁ ଖିଆ ଚାଲିଛି ଆମର। ଯିଏ ବାହାରେ ଥିବ ସେ ଲେମ୍ବୁ ତୋଳା ଦେଖି ନାଳ ବୋଇଯିବ ପାଟିରୁ।
ଯିବା ରସ ପାରିବୁନି। ଏଇଠି ପଳା ପବନ, ତୁ ଏଇଠି।
କୁଆଡ଼େ ଯାଉଛ ବେ ଭାଇ? କାହିଁକି?
କହିଲା ମା ବାଢି ପୁରା ଦେବି।
ସପ୍। ବାସ୍ ବାସ୍, ଏବେ ଆସିବ, ଏବେ ଆସିବ ଖାଲି ରକ୍ତ କଲର ଭଳିଆ। ନରିଆ ଆସିଲା ବେଳକୁ ହେଇଯାଇଥିବ।
ଯଦି ଆଉ ଖୋଲିଦେ।
ଲଙ୍କା ଆଉ ସିଝି ଦେଇଥିବ ନା।
ଭୋକ ଲାଗିଲାଣି ଜୋର, କଣ କଣ ହେଲାଣି? 2ଟା ହେଲାଣି ଆସିକି।
ଅନେକ କେମିତି ହେଇছিল? ତମେ ରୋଷେଇ କରିଛ ଆଉ ଲିଭିଗଲା ତୁ।
ଗୁଡ଼ ମୋର।
ପୁଅ ମୁଁ ଫାଳା ଦେବି।
ସେଇଟା ଦିଫାଳ ଅଛି, ଦିଫାଳ କରିଦଉନ।
ମୋର ଗୁଡ଼ ପବନ ଏତିକି।
ଏ ବାଣ୍ଟା ଉଠୁନି।
ଘାଣ୍ଟ।
ରାଗ ହେଇଛି।
ଘାଣ୍ଟ।
ଦେଖୁନ। ଆପଣମାନେ ଦେଖିଲେ, ରୋଷେଇ କରା ସରିଯାଇଛି। ଆଉ ଏବେ ଆମର ଖିଆପିଆ ଚାଲିବ। ତରକାରୀ ବି ରେଡ଼ି। ଆଉ କଷା ଟିକେ ଚଖା ହେଉଥିଲା, କ'ଣ ହେଇଛି, ତରକାରୀ ବି ଭଲ ଟେଷ୍ଟ ହେଇଛି। ଆଉ ଏବେ ଖିଆପିଇ ଚାଲିବ। ଆଉ ଦେଖିପାରୁଥିବେ, ଅନୁ ପୁରା ଗୋଡ଼ଟାକୁ ଲେଗ୍ ପିସ୍ଟାକୁ ପୁରା ଟାଣୁଛି ପୁରା। ନରିଆ ଆସିକି ଆମ ଗହଳିରେ ପହଞ୍ଚି ସାରିଲେଣି। ଆଉ ଆମର ଦେଖ ଭାତ ବଢ଼ାବଢ଼ି ଚାଲିଛି ଆଉ ଖିଆପିଆ ବି ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ଅନୁ ଭାଇ ଏଠି ବାଢ଼ିକି ଦଉଛି।
ଆଗେ ତ ମାମୁଁ ଦବା।
ଏଇ ଠୁଙ୍ଗା ଠୁଙ୍ଗା ନେଇକି ଯିଏ ଯାହା କରୁଛ କର।
କୋଉଠୁ ସୁକୁଟି ଆମ୍ବ ପାଇଲେ? ସୁକୁଟି ଆମ୍ବ କୋଉଠି ପାଇଲେ?
ଆଣବେ ତୁମେ ସେ ଖଟାଟା। ମୁଁ ମାଂସ ଖାଏ ନା, ଖଟା ଖାଇବି।
ସେଟା ମାନେ
ବର୍ତ୍ତମାନ ମାଂସ ଦେନି, ଗୁଣ୍ଡି ମାଂସ ଦେନି।
ଚିକେନ ସହିତ ଏଇଟା ହଉଛି ଖଟା।
ରହିଲା ଆଉ ଖଣ୍ଡେ।
କୁଆଡ଼େ ଗଲା ଏବେ?
ଆମ୍ବୁଲ ଲେମ୍ବୁ ଦଳା।
ଆଗେ ଭାତ ଯିବ ମାନେ।
ଭାତ ଯିବ।
ଫୋନ ଉଠୁନି ତାର କୁଆଡ଼େ
ତୁ ସବୁ ପାଣି ଗୁଡା କଢେଇ ନେଲୁ।
ନଗା ତ ଭାଇ କେତିକି ଆଉଛନ୍ତି।
ପାଣି ଲଗେ, ତୁ ପାଣି ପକେଇ ଦାଉ ଟିକେ।
ନୂଆ।
ର ଟିକେ ଆସୁ କହିବି ମାନେ ସେ ମୁଣ୍ଡ ଟେନସନ ହେଇଯିବ, ପିଟି ଭାଙ୍ଗି।
ରାଗ ହେଇଛି?
ବୁଡ଼ି ଯାଇଛି, ବୁଡ଼ି ଯାଇଛି।
ଓହୋ,
ବିଲେଇ କୁତ୍ତେ ସବୁ ଆଗେ ଇଧର। ଓଇ ଓଇ।
ତୋ ଚମଡ଼ା କିଏ ଖାଇବ?
ଅନୁ ମଣି ରାନ୍ଧିছে ପରା, ସେଥିପାଇଁ ମସ୍ତ ହେଇଛି। ରାନ୍ଧିବାର କିଛି ନାହିଁ, ମାନେ କୁଚିଆଟା କୁଟେଇଛନ୍ତି ଭଲ କି କାଲି।
କାଲି ଚମଡ଼ା।
ମୁଁ ଟମାଟୋ ଖଟା ହେଇଥା,
ଟମାଟୋ ଭଲ ନା?
ଠିକ ଠିକ, ସବୁ ଠିକ ଅଛି। ଏଇଟା ଖଟା ହେଇଛି।
ମାଂସଟା ଟିକେ ଆଉ ଟିକେ ଖଟା ହବ।
ଟମାଟୋ ଆଣିଲୁନି ଅଧ କିଲୋ।
ବାନ୍ଧ ଗୋଟେ ଟମାଟୋ ଖୁଣ୍ଟି ଦେଇ ଭଳିଆ ଆଣିଥିଲା,
ଗୋଟେ ଦିଟା ଅଣା ହେଇଥିଲା।
କୁଆଡ଼େ ଗଲା କାହିଁ? ମାର
ଭାଇ।
ଏ ବିଲେଇଟା ମୁଁ କହିଲି ଗେଲୁ ବୁଗେଇଲା ନା କଣ ସେମିତି।
ନେଲୁ ଆଣି ଖା। ଇଏ ହଉଛି କଣ
କଣ ଖାଇଲେ ସବୁ ପତର ଫାଙ୍କା ହେଇଗଲା। ନରିଆର ପୁରା ଫାଙ୍କା ହେଇଯାଇଛି। ସେ ଉଠେଇ ଉଠେଇ ଖାଇଛି ପୁରା।
ନଡ଼ିଆ କି ଗାଧୁଆ ଗାଧେଇଲେ ଚୁଟି ତ କାଇଁ ଚୁଟି ତ ଛାଡୁନି ତ ମୁଣ୍ଡ।
ଚୁଟି ଖଣ୍ଡେ କାଟି ଦେଇ ପଳେଇଗଲା ଆଉ।
ଇଏ ନା ନିଶ ଗୁଡା କାଟି ପକଉଛି ବଥୁଆ ମୁଁ ଆଣିବି ନିଶ କାଟନି।
ଛି ଛି ଛି।
ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ ଆଉ କମେଣ୍ଟ ବି କରିବେ। ଦେଖାଯିବ ପୁଣି ନେକ୍ସଟ ବ୍ଲଗ୍ରେ। Bye bye, tata,